ପିତା ଶାଗ ବରା କରାହେବ ଆଜି। ଅଳ୍ପ ବାଗେଇଛି, ଆହୁରି ଏଇଟା ବାଗେଇବି। କେତେ ଲମ୍ବା ଲମ୍ବା ହେଇଯାଇଛି ଏଇଟା, ବୁଢ଼ା ହେଇଗଲାଣି, ବହୁତ ଲମ୍ବା ହେଇଯାଇଛି। ଗୋଟେ ଗୋଟେ ଗଛ ବାପା ଏଇଟା। ବାଗେଇ ସାରିକି ଏଇଟା ବରା କରି ଖାଇବା। ଚେହେରା ଦେଖନ୍ତୁ କେତେ ବଡ଼ ହେଇଛି। ଏଇରେ ବାବା, ଗଛ ତ ଚାଲିଛି, ଆଉ 5 ଫୁଟ ହବ। ଆଉ ସବୁ ପିତା ଶାଗ ବାଛି ନେଇଛି, ତା ଡେମ୍ଫ ସବୁ ଅଲଗା କରିଦେଇଛି। କେତେ ଲମ୍ବା ଲମ୍ବା ଡେମ୍ଫ। ଭଲ ଭାବରେ ଧୋଇ ନେବା ପରିଷ୍କାର କରି। ପାଣିରେ ଭିଜେଇ ଦେଇଛି। ଏକୁ ଭଲ ଭାବରେ ଡଲାକୁ ଛାଣି ନେବା। ଧୋଇ ନେଇଛି। ଶାଗର ପାଣି ଗଡ଼ି ଆସିଲାଣି, ଏବେ ବାଟିବା। ସେଥିରେ ରସୁଣ ଦେବି, ପିଆଜକୁ କୁଚ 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 କରି କାଟିକି ଦେବା। ଆଳୁକୁ ସେଥିରେ ବାଟିବି ମିଶେଇକି, କାହିଁକିନା ପିତା ଶାଗଟା ବୁଢ଼ା ହେଇଗଲାଣି, ଅଧିକ ପିତା ଲାଗିବ, ଛୁଆ କେହି ଖାଇବେନି। ଶିଳ ଧୋଇ ପରିଷ୍କାର କରିନେଇଛି। ସେଥିରେ ପିତା ଶାଗ ଦେଇ ଦେଇକି ବାଟିଲେ ବି। ଏମିତି ଭାବରେ ସବୁ ଗୁଡ଼ିକୁ ବାଟିଦେବା। ସେଥିରେ ଆଳୁ ରଖିଥିଲି ଧୋଇକି, ପାଣି ଗଡ଼ି ଯାଇଛି। ଆଳୁ ଅଳ୍ପ ଅଳ୍ପ ଆଳୁ ଦେଇକି ବାଟି ନେବା। ରସୁଣ ରଖିଥିଲି, ରସୁଣ ଏଥିରେ ଦେଇଦେବା। ଆଉ ଅଳ୍ପ ଆଳୁ ଅଛି, ଦେଇକି ସବୁ ବାଟି ନେବା। ପିଆଜକୁ କୁଚ କୁଚ କରି କାଟି ଦେଇଛି, ପୁରା ଚୁନା କରିକି ପିଆଜ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ରସୁଣ କଞ୍ଚା ଲଙ୍କା ମୁଁ ବାଟି ନେଇଥିଲି, ସେଇଥିରେ ଦେଇଦେଇଛି। ଭଲ ଭାବରେ ତାକୁ ଗୋଳେଇ ନେଇଛି। ଏଥିରେ ବେସନ ଦେଇ ଦେଇକି ଆଉ ଥରେ ଗୋଳେଇ ଦେବା। ବେସନ ଦେଇଦେଇଛି, ଭଲ ଭାବରେ ଗୋଳେଇ ନେବା। ଚୁଲି ଲଗେଇ ନେଇଛି, ତାୱାରେ କରିବି। ତାୱା ବସେଇ ଦେଇଛି। ଏଇଟା ବି ଗୋଳେଇ ନେଇଛି ଭଲ ଭାବରେ ବେସନ ଦେଇ। ରିସିର ଅଳ୍ପ ଟିକେ ଗୋଟେ ବରା କରିବି। ଦେଖିଦେବା ତାୱା ତାତିଛି କି ନାହିଁ। ତାୱା ତାତିଗଲାଣି, ତେଲ ଦେଇଦେବା। ତେଲ ଦେଇଦେଇଛି, ତେଲ ତାତିଗଲାଣି। ଏବେ ବରା ଗୋଟେ ଗୋଟେ କରି ପକାଇଦେବା। ମୁଁ ତାୱାରେ ଏଥିପାଇଁ କଲି, ଅଧିକ ଧରିବ ବରା, ଶୀଘ୍ର ବି ମୋ କାମ ସରିଯିବ। ଏମିତି ଭାବରେ ସବୁ ବରା ଗୁଡ଼ିକୁ ଆମେ ଲଉଟେଇ ଦେବା। ଦେଖନ୍ତୁ, ଆମର ସବୁ ବରା ଗୁଡ଼ିକ ଭଲ ଭାବରେ ହେଇ ଆସିଲାଣି। ଏବେ ୟାକୁ ଖୋଲିଦେବା। ଏ ବରା ଗୁଡ଼ିକୁ ଖୋଲି ଦେଉଛି। ହେଇଗଲାଣି ଭଲ ଭାବରେ। ପ୍ଲେଟ୍କୁ ଖୋଲି ଦେଉଛି ସବୁ। ଅଲଗା ବରା ସବୁ ତାୱାରେ ଦେଇଦେଇଛି, ଆଉ ଏତିକି ଅଛି। ଫାଷ୍ଟ ଏଇଟା ଖୋଲି ଦେଇଛି। ଏମିତି ଭାବରେ ସବୁତକ ବରା ପ୍ରସ୍ତୁତ କରିଦେଇଛି।
ଆପଣମାନେ ବି ଘରେ ତିଆରି କରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଆମ ବୋଉ ପ୍ଲେଟ୍ ସାରା ଧରିକି ଖାଉଛନ୍ତି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନେ ବି ଘରେ ତିଆରି କରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।